ଆମେରିକାର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ତୁଷାରପାତ ହେବା ସହ ଭୟଙ୍କର ବରଫ ଝଡ଼ ଦେଖିବାକୁ ମିଳିଛି, ଯାହାଫଳରେ ଜନଜୀବନ ଗୁରୁତର ପ୍ରଭାବିତ ହୋଇଛି। ନ୍ୟୁୟର୍କ ଓ ନ୍ୟୁ ଜର୍ସିରେ ପାଣିପାଗ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ପାଣିପାଗ ବିଭାଗ ତରଫରୁ ପ୍ରାୟ 16,000 ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଖ୍ରୀଷ୍ଟମାସ ଛୁଟି ପରେ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀମାନେ ଘୋର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ରାଷ୍ଟ୍ରୀୟ ପାଣିପାଗ ସେବାର ସୂଚନା ଅନୁସାରେ ଶନିବାର ସକାଳୁ ନ୍ୟୁୟର୍କ, ନ୍ୟୁ ଜର୍ସିରେ, କନେକ୍ଟିକଟ୍ ଓ ଏହାର ଆଖପାଖ ଅଞ୍ଚଳରେ ବରଫ ବର୍ଷା ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେଣ୍ଟ୍ରାଲ ନ୍ୟୁୟର୍କର ସାରିକ୍ୟୁସ୍ ଠାରୁ ଆରମ୍ଭ କରି ଲଙ୍ଗ ଆଇଲାଣ୍ଡ ପର୍ଯ୍ୟନ୍ତ 6ରୁ 10 ଇଞ୍ଚ ପର୍ଯ୍ୟନ୍ତ ବରଫ ପଡ଼ିଛି। ନ୍ୟୁୟର୍କ ସିଟିରେ ରାତି ତମାମ 2ରୁ 4 ଇଞ୍ଚ ବରଫପାତ ହୋଇଛି। ସେଭଳି ସେଣ୍ଟ୍ରାଲ ପାର୍କରେ 4.3 ଇଞ୍ଚ ବରଫ ପଡ଼ିଛି, ଯାହାକି 2022 ପରେ ସର୍ବାଧିକ ବୋଲି ରେକର୍ଡ କରାଯାଇଛି। ସ୍ୱାଭାବିକ ଜୀବନଯାତ୍ରା ବହୁଳ ଭାବେ ପ୍ରଭାବିତ ହୋଇଛି। ବରଫପାତ ଯୋଗୁଁ ବିମାନ ଚଳାଚଳ ବି ପ୍ରଭାବିତ ହୋଇଛି।